ହେଲା ଭେଟରାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦଶରଥପୁର ବ୍ଲକସ୍ଥ ଥାଳକୁଡ଼ି ପଞ୍ଚାୟତ ଧନୀପୁର ଲକ୍ଷ୍ମୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଭେଟରାନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ମ୍ୟାଚ୍ 30 ଓଭର ବିଶିଷ୍ଟ ଖେଳରେ ବିମଳ ବ୍ଲାଷ୍ଟ ଟିମ୍ ଓ ସୁଶାନ୍ତ ଷ୍ଟାଲିୟନ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ରେ ବିମଳ ରୟ ଟିମ୍ ଜିତି ପ୍ରଥମେ ବ୍ୟାଟିଂ କରି 29 ଓଭର ଓ 2 ବଲରେ ସମସ୍ତ ୱିକେଟ୍ ବିନିମୟରେ 201 ରନ୍ ସଂଗ୍ରହ କରିଥିଲେ। ଜବାବରେ ସୁଶାନ୍ତ ଷ୍ଟାଲିୟନ ଟିମ୍ 202 ରନ୍ ବିଜୟ ଲକ୍ଷ୍ୟ ନେଇ 30 ଓଭର ବିନିମୟରେ 9 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରି 50 ରନ୍ ବ୍ୟବଧାନରେ ପରାଜୟ ସ୍ୱୀକାର କରିଛନ୍ତି। ଖେଳ ଶେଷରେ ଟ୍ରଫି ପ୍ରଦାନ କରିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିମଳ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ମଙ୍ଗଳପୁର ମେଡିକାଲ ଅଧିକାରୀ ବିନ୍ଦୁସାଗର ସାମଲ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ମୁଖ୍ୟବକ୍ତା ରୂପେ ଯୋଗ ଦେଇଥିଲେ। ନୃସିଂହ ଚରଣ ମଲ୍ଲିକ ଓ ବୃନ୍ଦାବନ ରାୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରିୟବ୍ରତ ବିଶ୍ୱାଳ ଦେଇଥିଲା ବେଳେ ଶମ୍ଭୁନାଥ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ମ୍ୟାନ୍ ଅଫ୍ the match ରୂପେ ସତ୍ୟବ୍ରତ ପୃଷ୍ଟି ବିବେଚିତ ହୋଇଥିଲା ବେଳେ ମ୍ୟାନ୍ ଅଫ୍ the series ରୂପେ ସନ୍ଦୀପ ରାୟ ବିବେଚିତ ହୋଇଛନ୍ତି। ସମଗ୍ର ଯାଜପୁର ପାଇଁ ଏହି ଭେଟରାନ ମ୍ୟାଚ୍ ଏକ ଉଦାହରଣ ବୋଲି ମତ ରଖିଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଟୁଡୁ। ଅପରାହ୍ନ ପରିବାର ତରଫରୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଆଜିର ଆୟୋଜକମାନଙ୍କୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ଦାସ, ଭେଟେରାନ କ୍ରିକେଟ ଟିମ୍ର ଜଣେ ସଦସ୍ୟ।
କ'ଣ କହିବେ, ଅତିକ୍ରାନ୍ତ ବୟସରେ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଫାଇନାଲ ଖେଳ ଆଜି, କ'ଣ କହିବେ ଏ ବାବଦରେ?
ନିଶ୍ଚିତ ଭାବରେ ଏକ ଆନନ୍ଦ ଏବଂ ସୌଭାଗ୍ୟ ଆମ ପାଇଁ ଯେ ଆମେ ସମସ୍ତେ ପାଖାପାଖି 45 ବର୍ଷରୁ 70 ବର୍ଷ ବୟସ ମଧ୍ୟରେ ପାଖାପାଖି ଆମେ ସମସ୍ତେ ଖେଳୁଛନ୍ତି। 70ରୁ ଅତିକ୍ରାନ୍ତ ମଧ୍ୟ ଆମର ବିମଳ ସାର୍ ଅଛନ୍ତି। ଯାହା ହଉ, ସେମାନଙ୍କର ସହଯୋଗ ଏବଂ ଆଶୀର୍ବାଦ, ତା ସହିତ ଆମ ସହିତ ଯେଉଁଭଳି ସେମାନେ ସହଯୋଗ କରି ଆସିଛନ୍ତି, ତାକୁ ପାଥେୟ କରି ଆମେ ଲଗାତାର 9 ବର୍ଷ ଧରି ଏଇ ଭେଟେରାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଏଇ ଗ୍ରାମାଞ୍ଚଳରେ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ଏଇ ଯେଉଁ ରବର ବଲ୍ରେ ବୋଲିଂ ତ ଠିକ୍ ଭାବରେ କରୁନାହାନ୍ତି, ଏଣେ ତେଣେ ବଲ୍ ପକାଉଛନ୍ତି, ତାଙ୍କୁ ଗୋଟେ ଖେଳର ଠିକ୍ ମାହୋଲ ଆଣିବା ପାଇଁ ଏବଂ କିଭଳି ଭାବରେ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଗୋଟେ ନିୟନ୍ତ୍ରଣାଧୀନ ଭାବରେ କରିବା ପାଇଁ ଆମେ ଏକ ପ୍ରକାର ପ୍ରୟାସ ଜାରି ରଖିଛୁ।
ସାର୍, ଆପଣଙ୍କ ପରିଚୟ?
ହଁ, ଫକୀରମୋହନ ଟୁଡୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଯାଜପୁର।
ସାର୍, ଆଜି ଯେଉଁ ଅପରାହ୍ନ ବୟସରେ ଯେଉଁ ଖେଳାଳିମାନେ ଏଠି ଖେଳୁଥିଲେ ଧନୀପୁର ପଡ଼ିଆରେ, କ'ଣ କହିବେ?
ସେମାନେ ଅପରାହ୍ନ ବୟସରେ ଯେଉଁ ଆଜି ଯାହା ନିଷ୍ପତ୍ତି ନେଇଛନ୍ତି, ଏକ ସୁନ୍ଦର ନିଷ୍ପତ୍ତି ଏବଂ ତାକୁ ସ୍ୱାଗତ ଯୋଗ୍ୟ। ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଏବଂ ପ୍ରତି ବ୍ଲକରେ ଏଇଭଳିଆ ଗୋଟେ ଭେଟେରାନର କ୍ରିକେଟ ଟିମ୍ ଅନୁଷ୍ଠିତ ହେଉ। କାରଣ ଦେଖନ୍ତୁ, ଖେଳ ଖେଳିଲେ ହିଁ ମାନସିକ ଏବଂ ଶାରୀରିକ ସ୍ତରରେ ଜଣେ ଠିକ୍ ରହିପାରିବ। ଖାଲି ପାଠ ପଢ଼ିଲେ ହେବନି ଏବଂ ଖେଳିଲେ ମାନସିକ ଏବଂ ସ୍ତରରେ ସେ ମଜବୁତ ହେଇକି ରହିବ। ଏବଂ ଆଗାମୀ ଦିନରେ ମୁଁ ଅନୁରୋଧ କରୁଥିଲି, ତାଙ୍କର ଯେଉଁ ମେମ୍ବର ଯେଉଁମାନେ ଥିଲେ, ଆଜି ଯେଉଁମାନେ ଭାଗ ନେଇଥିଲେ କ୍ରିକେଟର ଭେଟେରାନ ପ୍ଲେୟାରରେ, ଆଗାମୀ ଦିନରେ ରାଜ୍ୟସ୍ତରରେ ଯେଉଁ ଭେଟେରାନର ଆୟୋଜନ କରାଯାଉଛି ଏବଂ ସେମାନେ ସମସ୍ତେ ତା ଦେହରେ ଭାଗ ନିଅନ୍ତୁ ଏବଂ ଜିଲ୍ଲା ପାଇଁ ଏବଂ ଏ ଅଞ୍ଚଳ ପାଇଁ ସେ ଗୌରବ ଆଣନ୍ତୁ ବୋଲି ମୁଁ ଆଶା କରୁଛି।
ଯୁବପିଢ଼ିଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା? ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ସିଂ। ଭେଟେରାନ କ୍ରିକେଟ ଇଏରେ ମୁଁ ଜଣେ ସଦସ୍ୟ। ଖେଳୁଛି, 2 ବର୍ଷ ହେଲାଣି ଖେଳୁଛି।
ଅତିକ୍ରାନ୍ତ ବୟସରେ ଏଠି ଯେଉଁ କ୍ରିକେଟ ଖେଳ ହେଉଛି, କ'ଣ ବାର୍ତ୍ତା ରଖିବେ ଯୁବପିଢ଼ିଙ୍କ ପାଇଁ?
ଏଠି ଆମେ ବାର୍ତ୍ତା ରଖୁଛୁ, ଆମେ ଏତେ ବୟସରେ ସବୁ ବୟସ୍କ ଖେଳୁଛନ୍ତି, 60 ବର୍ଷ, 65 ବର୍ଷ ବି ଖେଳୁଛୁ, 45 ବର୍ଷ ବି ଖେଳୁଛୁ। ଯୁବପିଢ଼ି ମାନେ ଦେଖିବା କଥା ଯେ ଯଦି ଭେଟରାନ୍ ବାଲା ଏମିତି ଖେଳୁଛନ୍ତି, ଆମେ କେତେ ପଜିଟିଭରେ ଖେଳିବୁ। ତ ତାଙ୍କୁ ଗୋଟେ ପ୍ରୋତ୍ସାହନ, ସିଏ ବି ଏଠି ରହିବେ, ଦେଖିବୁନ୍ତି ଯେ ଭଲ, ତାଙ୍କୁ ବି ଇଣ୍ଟରେଷ୍ଟ ବଢ଼ିବ।
କେତେ ଖୁସି ଲାଗୁଛି ଏ ଖେଳ ଖେଳି?
ଖେଳ ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ଭଲ ଏଠି ଚାଲୁଛି ଖେଳ। 2 ବର୍ଷ ହେଲା ବି ଆମେ ଖେଳୁଛୁ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।